ଆଜିର ଭିଡ଼ିଓ ଆପଣ କ'ଣ କଲେ ମା ହେଇପାରିବେ, ତେଣିକି ଆପଣଙ୍କର PCOD problem ଥାଉ କି ଡକ୍ଟର ମନା କରିଥାନ୍ତୁ କି ଆଷ୍ଟ୍ରୋଲୋଜି ମନା କରିଥାନ୍ତୁ, ଆପଣ ଯଦି ନିଜକୁ ସମର୍ପଣ କରିଦେବେ ବାବା ମାଆଙ୍କୁ, ତ ନିଶ୍ଚିତ ଆପଣଙ୍କ କୋଳ ପୂର୍ଣ୍ଣ କରିବେ। ଆଉ କ'ଣ ପୂଜା କଲେ ଆପଣଙ୍କର କୋଳକୁ ପିଲା ଆସିବ, ତ ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ବି ଲାଗୁଛି ହଁ, କାହାର ଉନ୍ନତି କରିବାର ଅଛି, କାହାର ମଙ୍ଗଳ ଚିନ୍ତା କରିବାର ଅଛି, ତ ନିଶ୍ଚିତ ଭାବେ ସେୟାର କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବୈଷ୍ଣବ ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ, ଆଉ ବାବା ମାଆଙ୍କର ଏମିତି ଜୟ ଜୟକାର ହେଉଥାଉ। ଆଉ ପ୍ରାୟ ସବୁ କୋଶ୍ଚିନ୍ ଆସିଛି, ଦିଦି, କ'ଣ କଲେ ଆମର ପିଲା ରହିବ, ଆମର PCOD problem ଅଛି। ଆଉ କିଏ କହୁଛି ଡକ୍ଟର ମନା କରିଛନ୍ତି, ଆମର ପିଲା ରହିବନି। ଏମିତି ବହୁତ ସାରା କେସ୍ ଅଛି ଯିଏକି ବାବା ମାଆଙ୍କ ଆଶୀର୍ବାଦରୁ ସେ ମା ହେବାର କୃପା ଲାଭ କରିଛନ୍ତି। ତ ତମେ ବି କାହିଁ ଲାଭ କରିବନି ମା ବାବାଙ୍କ ଆଶୀର୍ବାଦ? ତ କ'ଣ ପୂଜା କଲେ ଆପଣଙ୍କର ପିଲା ରହିବ? ଫାଷ୍ଟ ତ ଆପଣ ଗୁଆ ମାନସିକ ବସେଇବେ ଆଉ ନଡ଼ିଆ ମାନସିକ ବସେଇବେ। ତ ଗୁଆ 2ଟା ବସେଇବେ, ନଡ଼ିଆ 2ଟା ବସେଇବେ। ଲାଲ କଲର୍ କପଡ଼ାରେ ମାନସିକ କରି ବାନ୍ଧିବେ, ତାପରେ ହ୍ୱାଇଟ୍ କଲର୍ କପଡ଼ାରେ ମାନସିକ କରି ବାନ୍ଧିବେ। ତ କେମିତି ବାନ୍ଧିବେ ନା, ଲାଲ କଲର୍ କପଡ଼ା ପକାଇଦେଲେ, ତାପରେ 5ଟା ଲବଙ୍ଗ ପକାଇଦେବେ। ସେ ଲବଙ୍ଗ ଉପରେ ଯେଉଁ ଟିକ୍ ଟିକ୍ ଫୁଲ ଥାଏ ନା, ସେ ଫୁଲ ଥିବା ନିହାତି ଦରକାର। ତାକୁ ବାନ୍ଧିଲେ ନଡ଼ିଆରେ କ'ଣ କରିବେ ନା, ଅରେଞ୍ଜ କଲର୍ ସିନ୍ଦୁର ଲଗେଇ ଦେଇକିନା ତାକୁ ଗଣ୍ଠି କରିଦେବେ। ଗଣ୍ଠି କରିକିନା ଏମିତି ହାତରେ ଧରିଲେ ଓମ୍ ବାଗେଶ୍ୱରାୟ ନମଃ 5 ଥର କହିବ, 3 ଥର ତୁମ ଇଚ୍ଛା କହିବ କି ମୋର ପିଲା ହଉ, ଆଉ ଯଦି ପୁଅ କି ଝିଅ ଯାହା ବି ଚାହୁଁଛ ସେଇ ଟାଇମ୍ରେ ବି କହିଦେବ। କହିକିନା ମୁଣ୍ଡରେ ମାରିକିନା ତୁମେ ତାକୁ ଘରେ ଥୋଇବ, ହନୁମାନ ବାବାଙ୍କ ପାଖରେ ଥୋଇବ। ଆଉ କ'ଣ କରିବ ନା, ସେଇ ପ୍ରୋସେସ୍ରେ ଗୋଟେ ହ୍ୱାଇଟ୍ କଲର୍ କପଡ଼ାରେ ନଡ଼ିଆ ବାନ୍ଧିବ। ସେମ୍ ଟୁ ସେମ୍ ପ୍ରୋସେସ୍, କେବଳ କଲର୍ କପଡ଼ା ଚେଞ୍ଜ ହେବ। ହ୍ୱାଇଟ୍ କଲର୍ ସରିଲା, ଏତିକି ବାନ୍ଧିଲ। ତାପରେ ଲାଲ କଲର୍ କପଡ଼ାରେ 2ଟା ଗୁଆ ବାନ୍ଧିବ। ଗୋଟେ ଲାଲ କଲର୍ କପଡ଼ାରେ ବାନ୍ଧି ସାରିଥିବ, ତାପରେ ଆଉ ଗୋଟେ କପଡ଼ାରେ ଲାଲ କଲର୍ କପଡ଼ାରେ ଗୁଆ ବାନ୍ଧିବ। ଏଇଟା ନା ମା ଜଣକୁ ସ୍ୱପ୍ନରେ କହିଥିଲେ କି 2ଟା ଗୁଆ ବସା ପିଲା ରହିବା ପାଇଁ। ତ ପ୍ରାୟ ବହୁତ ଲୋକଙ୍କୁ ସ୍ୱପ୍ନରେ ଆସିଲା, ତ ମୁଁ ସେୟାର କଲି କି ହଁ, ମା ବୋଧେ ଚାହୁଁଛନ୍ତି କି ସମସ୍ତେ 2 2ଟା ଗୁଆ ବସାନ୍ତୁ, ତ ସେଥିଲାଗି ସେୟାର କରୁଛି କି 2ଟା ଗୁଆ ବସେଇବ। ଗୁଆ କେମିତି ବସେଇବ ନା, ଗୁଆ ଲାଲ କଲର୍ କପଡ଼ା ଉପରେ ଗୁଆକୁ ଅରେଞ୍ଜ କଲର୍ ସିନ୍ଦୁର ଲଗେଇକିନା ଥୋଇଦେବ। ହାତରେ ଏଇଠି ପାଣି ଧରିବ, ପାଣି ଧରିକିନା ଓମ୍ ବାଗେଶ୍ୱରାୟ ନମଃ 5 ଥର କହିବ, 3 ଥର ତମ ଇଚ୍ଛା କହିବ, ସେ ଗୁଆ ଉପରେ ଏମିତି ଛାଡ଼ିଦେବ ଆଉ ତାକୁ ଗଣ୍ଠି କରିକିନା ଥୋଇଦେବ। ମାନେ ଯଦି ଚାହୁଁଛନ୍ତି ଆପଣ ନଡ଼ିଆ ଗୁଆ ଏକାଠି ବି ରଖିପାରିବେ, ଅଲଗା ଅଲଗା ବାନ୍ଧିକିରି ଏକାଠି ରଖିଦେବେ ଆଉ ଠାକୁର ଘରେ ଚେଷ୍ଟା କରିବେ ରଖିବା ପାଇଁ। ଯଦି ଆପଣଙ୍କର ଘରେ କିଛି ପ୍ରୋବ୍ଲେମ୍ ଅଛି ଅଥବା ଜାଗା ନାହିଁ କି ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ତ କିଛି କଥା ନାହିଁ, ଆପଣଙ୍କର ବେଡ଼ରୁମ୍ରେ ଏମିତି ଜାଗା ରଖିବେ ବାସ୍ ଯେମିତି ଅଗାଧୁଆ ମାରା ନ ହୁଏ, ବୁଝିପାରିଲ? ଏତିକି କରିସାରିବେ, ତାପରେ ନିଜକୁ ସମର୍ପଣ କରିବେ ବାବା ମାଆଙ୍କୁ। ବାବା ମା, ମୁଁ ଏଇ ବିଶ୍ୱାସରେ, ଏଇ ଭକ୍ତିରେ ମୁଁ ଆପଣଙ୍କର ସେବା କରିବା ପାଇଁ ଚାହୁଁଛି। ଯାହା ଯେତିକି ମୁଁ ଜାଣିଛି ବାବା ମା, ମୁଁ ତୁମର ସେବା କରିବି ଆଉ ମୋତେ ସେତିକି ଆଶୀର୍ବାଦ କର, ମୁଁ ତୁମର ସେବା କରିପାରେ ଆଉ ମୋ ପିଲାକୁ ମୋ ପେଟରେ ଗୋଟେ, ମୋ କୋଳକୁ ଗୋଟେ ପିଲାଟେ ଦିଅ, ବାସ୍ ଏତିକି ହିଁ ଦୟା କର। ତ ଏତିକି କହି ନିଜକୁ ସମର୍ପଣ କରିବ। ନର୍ମାଲ ପୂଜା କରିବ। ବାଗେଶ୍ୱର ବାଲାଜୀଙ୍କର ଫଟୋ ଆଉ ଅଞ୍ଜନା ମାଆଙ୍କ ସହିତ ହନୁମାନ ବାବାଙ୍କର ଫଟୋ, ଛୁଆବେଳର ଫଟୋ, ସେ ଫଟୋ ଆଣି ଧୋଇକିନା ଆପଣ ପୂଜା କରିବେ। ଅଞ୍ଜନା ମାଆଙ୍କର ଫଟୋ ଅନଲାଇନ୍ ମିଳିବନି, ଆପଣ ଲାମିନେସନ୍ କରି ଆଣିବା ପାଇଁ ପଡ଼ିବ। ଫଟୋ ବାହାର କରିଦେବେ ଗୁଗଲରୁ, ତାକୁ ଧୋଇକିରି ଆଣିକିରି କରିପାରିବେ, ପୂଜା କରିପାରିବେ। ଆଉ କ'ଣ କରିବେ ନା, ଗୋଟେ ଲାଲ କଲର୍ ମନ୍ଦାର ଫୁଲ ଥୋଇବେ। 3ଟା ଥୋଇଲେ ବହୁତ ଭଲ କଥା। ଗୋଟେ ଶାରଳା ମା, ଆଉ ଗୋଟେ ମଙ୍ଗଳା ମା, ଆଉ ଗୋଟେ ତାରିଣୀ ମା। ତିନି ମାଆଙ୍କ ନାଁରେ 3ଟା ମନ୍ଦାର ଫୁଲ ଥୋଇଦେବେ କି ମା, ଯଦି ତୁମ ପାଖରେ ଫଟୋ ନାହିଁ, ଯଦି ଫଟୋ ଅଛି ଫଟୋ ରଖି ପୂଜା କରିପାରିବ, ଯଦି ଫଟୋ ନାହିଁ ମାଆଙ୍କ ନାଁରେ ଫୁଲ ଥୋଇଦେବ। ମା, ମୁଁ ତ ତୁମ ଫଟୋ ନାହିଁ, କିନ୍ତୁ ତୁମ ନାଁରେ ଫୁଲ ଥୋଉଛି, ତୁମେ ପୂଜା ଗ୍ରହଣ କର, ଏତିକି କହିବ। ଯେମିତି ନର୍ମାଲ ପୂଜା କରନ୍ତି, ଗାଧେଇ ଦେଲ, କପଡ଼ା ପିନ୍ଧିଥିବେ ତ ଫୁଲ ସଜେଇ ଦେଲ, ଯାହା ତୁମ କତିରେ ଅଛି ଭୋଗ ତୁମ ବାପା ଭାଇକି ତୁମେ ସେଇଆ ଖାଇବାକୁ ଦେବ। ଖାଇବାକୁ ଦେଲ, ତାପରେ ଯେମିତି ସବୁ ପୂଜା ସରିଯିବ, ଧୂପ ଦୀପ ଯାହା ସବୁ ଲଗେଇଲ, ଲାଷ୍ଟକୁ କର୍ପୂର ଆଳତି କରିବ, ମୁଣ୍ଡିଆ ପକାଇବ। ତାପରେ କ'ଣ କରିବ ନା, ଏମିତି କାନି ପକାଇବ। ଏମିତି କାନି ପତେଇକିରି ଭିକ ମାଗିବ ମାଆଙ୍କୁ। ମା, ତୁ ତ ଦୟାମୟୀ ନା, ତୁ ତ ସବୁ ଜାଣୁ ନା, ଆଉ ମା, ଏତିକି ଦୟା କରନା, ମୋ କୋଳକୁ କେମିତି ଗୋଟେ ପିଲାଟେ ଆସୁ, ଆଉ ମୁଁ ସାରା ଜୀବନ ତୋ ପାଖରେ ଋଣୀ ହେଇକି ରହିବି, ଆଉ ସାରା ଜୀବନ ମୁଁ ତୋର ସେବା କରିବି ଆଉ ଝିଅ ହେଇକିନା। ଆଉ ତୁ ଦୟା କରନା, ତୋତେ କ'ଣ ଭଲ ଲାଗୁଛି? ତୋ ଝିଅକୁ ଏତେ କଥା କହୁଛନ୍ତି, ତୋତେ ଭଲ ଲାଗୁଛି? ଦୟା କରନା ମା, କୃପା କର। ତୁ ଦୟା କଲେ କିଛି ବି ହେଇପାରେ, କିଛି ବି ହେଇପାରେ ସତ। ମୋ ମା ଦୟା କଲେ ନା ତମ କୋଳ ନିଶ୍ଚିତ ପୂର୍ଣ୍ଣ ହେବ। ଖାଲି ନିଜକୁ ସମର୍ପଣ କରିଦିଅ ମୋ ମା ବାବାଙ୍କୁ, ସେ ତମ ହାତ ଧରି ନେଇଯିବେ। ତା ସହିତ ଆଉ କ'ଣ କରିବେ ନା, ମନ୍ତୁରେଇକିରି ପାଣି ପିଇବେ। କାଚ ଗ୍ଲାସରେ ଅଳ୍ପ ପାଣି ଆଣିବେ। ନା ସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଆକୁ 11 ଥର କହିବେ। 11 ଥର କହିକିରି 3 ଥର ସେ ପାଣିକି ଫୁଙ୍କ ମାରିବେ ଆଉ ଓଁ ବାଗେଶ୍ୱରାୟ ନମ କହିବେ। ଆଉ କହିବେ, ବାଲାଜୀ, ଏ ପାଣିରେ ଏତେ ଶକ୍ତି ଭରିଦିଅ, ମୁଁ ଯେମିତି ମୋ କୋଳକୁ ପିଲାଟେ ଆସୁ ବା ମୁଁ ପିଲା କନସିଭ୍ କରେ। ଏତିକି କହିବ। ଆଉ ଦିନକୁ 2 ଥର ଲେଖାଏଁ ପାଣି ପିଇବା ଷ୍ଟାର୍ଟ କରିଦେବ, ସକାଳେ ଆଉ ସନ୍ଧ୍ୟା। ଦିନକୁ 2 ଥର, ତୁମେ ଯେତେବେଳେ ପିଉଛ ପିଅ, ବାସ୍ ଦିନକୁ 2 ଥର। ରାତିରେ ପିଇପାରିବ। ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ସନ୍ଧ୍ୟାବେଳେ ପିଇପାରିବେନି ତ ଠିକ୍ ଅଛି ନା, ରାତିରେ ଆସି ପିଇବ, କ'ଣ ଅଛି। ଆଉ କ'ଣ କରିବ? ଯଦି ତୁମ ସ୍ୱାମୀଙ୍କର କିଛି ପ୍ରୋବ୍ଲେମ୍ ଅଛି, ତାଙ୍କ ପାଇଁ ତୁମର ପିଲା ରହୁନି, ତାହେଲେ ତୁମ ସ୍ୱାମୀକି ବି ମାନସିକ କରି ପାଣି ଦେବ। ଆଉ ଯେତେବେଳେ ମନ୍ତୁରେଇକି ତୁମେ ପାଣି ପିଇବ, ଆଇଁଷ ବିଲକୁଲ ବି ଖାଇବନି, ବିଲକୁଲ ବି ଖାଇବନି ଆଇଁଷ। ଆଇଁଷ ଖାଇଲେ ସେ କିଛି ବି କାମ କରିବନି। ତ ଏଇଟା ମାନିବ। ସେ ପର୍ଯ୍ୟନ୍ତ ଆଇଁଷ ଖାଇବ ନିହାତି 3 ମାସ ପର୍ଯ୍ୟନ୍ତ, ମାନେ ଯେତେବେଳେ ପିଲା କନସିଭ୍ ହେଇଯିବ, ତାର 3 ମାସ ପର୍ଯ୍ୟନ୍ତ ତମେ ଆଇଁଷ ଖାଇବ ନାହିଁ। ତାପରେ ଯଦି ତୁମର ଇଚ୍ଛା ହେଲା, ବାବା ମାଆଙ୍କୁ କହିକିରି ଖାଇବ। ଏତିକି କରିବ। ତା ସହିତ କ'ଣ କରିବ? ପ୍ରତି ମଙ୍ଗଳବାର, ଶନିବାର, ନହେଲେ ସବୁଦିନ ତୁମେ ମନ୍ତ୍ର ଜପ କରିବ। ଓମ୍ ବାଗେଶ୍ୱରାୟ ନମ, ଓମ୍ ସନ୍ନ୍ୟାସୀ ଦେବାୟ ନମ, ଆଉ ଓମ୍ ହମ୍ ହନୁମନ୍ତେ ନମ, କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତା ତୁମ ଭାଇ। ଏ ମନ୍ତ୍ର, ସବୁ ମନ୍ତ୍ର 108 ଲେଖାଏଁ ଜପ କରିବ। ଜପାମାଳି ତୁମେ ଅନଲାଇନ୍ ଅର୍ଡ଼ର କରିଦେବ, ମେସୋ ହଉ, ଫ୍ଲିପକାର୍ଟ ହଉ, ଅନଲାଇନ୍ ଅର୍ଡ଼ର କରିବ। ମାଳା ଅର୍ଡ଼ର କରିବ, ନା କି ଯେଉଁ ଡିଜିଟାଲ୍ ମାଳା ନା। ଡିଜିଟାଲ୍ ପାଇଁ କେବଳ ସୀତାରାମ ହନୁମାନ ଜପ ଠିକ୍, ନାମ ଜପ ଠିକ୍ ଡିଜିଟାଲ୍ ପାଇଁ, କିନ୍ତୁ ମନ୍ତ୍ର ଜପ ପାଇଁ ମାଳା ହିଁ ବେଷ୍ଟ। ତ ମାଳା ଜପ କରିସାରିଲା ପରେ ଓଁ ଶକ୍ରାୟ ନମ, ଓଁ ଇନ୍ଦ୍ରାୟ ନମ କହି 2 ଥର ପାଣି ଢାଳିବ। ତଳେ ମ ତୁମ ଆଗେ ଯେଉଁ ବସିଥିବ, ଏଇଠି ଥର ବସ, ଏଠି ଆଗରେ ପାଣି ଢାଳିବ। ତ ପାଣିକି ଆଣି 2 ଥର ମୁଣ୍ଡରେ ମାରିବ। ଆଉ କ'ଣ କରିବ? ମନ୍ତ୍ର ଜପ ସହିତ ହୋମ ବି କରିବା ପାଇଁ ପଡ଼ିବ। ପ୍ରତି ମଙ୍ଗଳବାର, ଶନିବାର ତୁମକୁ ହୋମ କରିବା ପାଇଁ ପଡ଼ିବ। ଓମ୍ ସନ୍ନ୍ୟାସୀ ଦେବାୟ ନାମରେ 5 ଥର ହୋମ କରିବ, ଓମ୍ ବାଗେଶ୍ୱରାୟ ନାମରେ 5 ଥର ହୋମ କରିବ, ଆଉ ଓମ୍ ହମ୍ ହନୁମନ୍ତେ ନାମ ଏଥିରେ 5 ଥର ଆଉ ଦେବ, ହୋମ କରିବ। ଆଉ କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତାତୁମ ପାହି, ଏ ମନ୍ତ୍ରରେ 5 ଥର ହୋମ କରିବା ପାଇଁ ପଡ଼ିବ। ଏଇଟା ମଙ୍ଗଳବାର, ଶନିବାର କମ୍ପଲସରି ଆପଣ କରିବେ। ଆଉ ଯଦି ବି ଆପଣ ବାହାରେ ଅଛନ୍ତି, ଧର ବାଙ୍ଗଲୋରରେ ଅଛନ୍ତି କି ବମ୍ବେରେ ଅଛନ୍ତି, ଆପଣଙ୍କ ପାଖରେ ସବୁ ସାମଗ୍ରୀ ନାହିଁ ହୋମ କରିବା ପାଇଁ, ତ ସ୍କିପ୍ କରିବେ। କିନ୍ତୁ ଯଦି ସବୁ ସାମଗ୍ରୀ ଅଛି, କେବେ ବି ସ୍କିପ୍ କରିବେ ନାହିଁ। ଆପଣ ଯେତେ ନିଜକୁ ତାଙ୍କୁ ସମର୍ପଣ କରିବେ, ତାଙ୍କର ସେବାରେ ଲାଗିବେ ନା, ଆପଣଙ୍କର ମନସ୍କାମନା ଜଲ୍ଦି ପୂର୍ଣ୍ଣ ହେବ। ତ ଏଇଟା ହେଉଛି ମେନ୍ କଥା ନା। ଲାଲ ଯଦି ଚେଷ୍ଟା କରିବ, ଲାଲ କଲର୍ ଆସନ ଉପରେ ବସିକିରି ଏସବୁ ମନ୍ତ୍ର ଜପ କରିବା ପାଇଁ, ବୁଝିପାରିଲ? ଆଉ ହୃଦୟରୁ ସବୁବେଳେ ଡାକିବ, ବାବା ମାଆଙ୍କୁ ଡାକିବ। ଆଉ ତୁମକୁ ସ୍ୱପ୍ନ ଆସିବ। ଯଦି ମାଙ୍କଡ଼ ସ୍ୱପ୍ନ ଆସିଲା କି ମାଆଙ୍କର ସ୍ୱପ୍ନ ଆସିଲା, ଗୋଟେ ବୁଢ଼ୀ କି ଛୋଟ ଝିଅ, ଆଉ ତ ଏସବୁ ଜାଣିପାରିବ କି ମା ଆସୁଛନ୍ତି। ଆଉ ମଙ୍ଗଳା ମା ତ ବଡ଼ ଟିପା ଲଗେଇକିରି ଆସନ୍ତି, ତାଙ୍କ ସିନ୍ଦୁର ଟୋପା, ବଡ଼ ଟୋପା ଲଗେଇକି ମା ଆସନ୍ତି। ଆଉ ଶାରଳା ମା ପ୍ରାୟ ବୁଢ଼ୀ ରୂପରେ ଆସନ୍ତି, ଛୋଟ ଝିଅ ରୂପରେ ଆସନ୍ତି। ତ ଏସବୁ ଏମିତି ଆସନ୍ତି ନା, ଦୁଇ ଝିଅ ଜାଣିବ ଯେ ଶାରଳା ମା, ମଙ୍ଗଳା ମା, ତିନି ଝିଅ ଶାରଳା ମା, ମଙ୍ଗଳା ମା, ତାରିଣୀ ମା ଆସନ୍ତି। ଆଉ ହଁ, ତା ସହିତ ତାରିଣୀ ମାଆଙ୍କ ପାଖକୁ ନଡ଼ିଆଟେ ପଠେଇବ, ଛିଟ ବାନ୍ଧିକିନା ନଡ଼ିଆଟେ ପଠେଇବ ମାଆଙ୍କ ପାଖକୁ। ମା, ତୁ ଦୟାକର, କେମିତି ମୋ କୋଳକୁ ପିଲାଟେ ଆସୁ, ଆଉ ମୁଁ ସାରା ଜୀବନ ତୁମକୁ ସେବା କରିବି ଆଉ ତୁମକୁ ମୋ ମା ରୂପେ ଗ୍ରହଣ କରିବି। ଆଉ ତୁମେ ବିଶ୍ୱାସ ରଖ ଠାକୁରଙ୍କ ଉପରେ, ସେ ନିଶ୍ଚୟ ତୁମ କୋଳକୁ ପିଲାଟେ ଦେବେ। କାରଣ କାହାରି ଭିତରେ ହାତ ନାହିଁ, ତୁମ ଭକ୍ତି, ତୁମ ବିଶ୍ୱାସ ଉପରେ ନିର୍ଭର କରେ ତୁମର କେବେ ପିଲା ରହିବ। ଆଉ ବହୁତ ସାରା ପ୍ରମାଣ ଅଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଯାଇକି ଦେଖ, ଲୋକ କେତେ ସକ୍ସେସ୍ ହେଇଛନ୍ତି, ତାଙ୍କର ପିଲା ରହିଛି। ତ ତୁମର କାହିଁକି ରହିବନି? ଅଲବତ ରହିବ। ନିଜକୁ ସମର୍ପଣ କରିଦିଅ, ସେ ସବୁ ଠିକ୍ କରିଦେବେ ସବୁ। ଆଉ ଭକ୍ତି, ବିଶ୍ୱାସ। ଆଉ ତୁମେ ଯଦି ବିଶ୍ୱାସ ନ କରିବ, ବଇଥିବ, ତୁମେ କହିବ ମାନସିକ ନଡ଼ିଆ ବସେଇଦେଲି, ହଁ ମୋର ପିଲା ହେବ, ଆଉ ଡାକିବନି ତାଙ୍କୁ, ସେ କେମିତି ତୁମକୁ ପିଲା ଦେବେ? ତାଙ୍କୁ ବି ତୁମ ମନ ଖୁସି କରିବାର ଅଛି ନା ନାହିଁ? ବାସ୍ ବିଶ୍ୱାସ ଆଉ ଭକ୍ତି ଦେଇକିରି, ଆଉ କିଛି ଦରକାର ନାହିଁ ମ, ବାସ୍ ଏତିକି। ଆଜିର ଭିଡ଼ିଓ ରଖୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବ, କମେଣ୍ଟ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ମା ଶାରଳା, ଜୟ ଶ୍ରୀ ବାଲାଜୀ। ନମସ୍କାର।